ମୁଁ ସିମ୍ପଲି ଖାଲି କହୁଛି, ମୁଁ ଅନିଲ ମଲ୍ଲିକର ଘରକୁ ଯିବା ପାଇଁ ଚାହୁଁଛି। ଯଦି ସମାଜରେ ଆମେ ରହିକି ଗାନ୍ଧୀଙ୍କ, ମୋଦିଙ୍କ, ନେହେରୁଙ୍କ ଉପରେ କ୍ୱେଶ୍ଚନ ମାର୍କ କରିଦଉଛନ୍ତି, ଅନିଲ ମଲ୍ଲିକ କିଏ? ମଝିରେ କିଛି ଦିନ ତଳେ ନା ଶୁଣିବାକୁ ପାଇଲି, ଗୋଟେ ତିନି ଚାରି ଜଣ ଗୋଟେ ଟିମ୍ ଅଛନ୍ତି, ଯେଉଁମାନେ ପୁରା ଓଡ଼ିଶା ସାରା ବୁଲି ବୁଲି ପୁରା ଲୋକଙ୍କୁ ଆତଙ୍କିତ କରୁଛନ୍ତି, ହିନ୍ଦୁ ହିନ୍ଦୁଙ୍କ ଭିତରେ ଲଢ଼ଉଛନ୍ତି। କେହି ଯଦି କିଛି କହୁଛି ସେମାନଙ୍କ ବିରୁଦ୍ଧରେ ବା କେହି ଜଣେ ମୁହଁ ଖୋଲିଛି, ତାକୁ ଆଟ୍ରୋସିଟି କେସ୍ ଫସେଇ ଦେଉଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କ ଉପରେ କଲଚର କଲି, ତ 450 କେସ୍ ସେମାନେ ଓଡ଼ିଶା ସାରା ରେଜିଷ୍ଟ୍ରି କରିସାରିଲେଣି ବିଭିନ୍ନ ଲୋକଙ୍କ ନାଁରେ, ଡର ଦେଖେଇକି କେବଳ। ଆଉ ଲୋକଙ୍କୁ ସବୁବେଳେ ଡରାନ୍ତି କ'ଣ, ଲାଇକ୍ ତମେ ଯଦି ମୁହଁ ଖୋଲିଲ ଆମେ ତୁମକୁ ଗୋଟେ କେସ୍ ଦେଇଦେବୁ, ଥାନାକୁ ଯାଇକି ରେଜିଷ୍ଟ୍ରି କରେଇ ଦେଉଛନ୍ତି। ଏମିତି କରି 450 କେସ୍ ଗୋଟେ ଦଲାଲର ମାଧ୍ୟମ ସାଜିଛନ୍ତି ସେମାନେ, ଦଲାଲିର ମାଧ୍ୟମ। ତ ତା ପାଇଁ ମୁଁ ଆସିଥିଲି। ତାପରେ ଯେତେବେଳେ ତାକୁ କଲଚର କଲି, ଦେଖିଲି ତା ଘର ସାମ୍ନାରେ ସେ ଗୋଟେ 6500 ସ୍କୋୟାର ଫିଟ୍ର ଜମିକୁ, ଇରିଗେସନ ଜମିକୁ କବ୍ଜା କରିକି ରଖିଛି। ଯେ ଆଇନର କଥା କହିବ, ପ୍ରଥମେ ସିଏ ଆଇନକୁ ମାନୁଥିବା ଦରକାର। ଯେ ସମ୍ବିଧାନର କଥା କହୁଥିବ, ସେ ସମ୍ବିଧାନକୁ ସମ୍ମାନ ଦେଉଥିବା ଦରକାର। ନିଜେ ସମ୍ବିଧାନକୁ ଗୋଡ଼ରେ ମକଚି ଦେଇ ତମେ କହିବ ଆଉ ଯିଏ କଥା କହିବ ସମ୍ବିଧାନ ଉପରେ ମୁଁ ତା ନାଁରେ କେସ୍ କରିବି, ସେଟା ହବନି। ତାପରେ ମୁଁ ଦଳିତ ବର୍ଗର ଲୋକମାନଙ୍କ ସହିତ ବା ହିନ୍ଦୁ ସମାଜ ଗୋଟିଏ, ଯିଏ ଭାରତରେ ଜନ୍ମଗ୍ରହଣ କଲା ସିଏ ହିନ୍ଦୁ, ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରିବା, ସିଏ SC, ST, OBC ଅଲଗା, ଆମେ ହିନ୍ଦୁ ନୁହେଁ, ଆମେ ଏଇ ଯୋଉ ଜିନିଷ ଗୁଡ଼ା ନା, ଏଇ ଗାଁରୁ ଗୋଟେ ଲୋକ ଯାହା ନାଁ ହେଉଛି ଅନିଲ ମଲ୍ଲିକ, ଷ୍ଟାର୍ଟ କରୁଛି ପୁରା ଓଡ଼ିଶା ସାରା ଏମିତି କରିକି ସେ ଆତଙ୍କିତ କରିକି ଲୋକଙ୍କୁ ରଖିଥିଲା, ତାକୁ କେହି ସାହସ କରୁନଥିଲେ। ତ ତାର କଳା ଚିଠା ଖୋଲିଲି, ଏତିକି ବଡ଼ କାଗଜ। ତ ଯିଏ ନିଜ ପରିବାରର ଲୋକଙ୍କୁ ସୁରକ୍ଷା ଦେଇନି, ଯିଏ ନିଜ ପରିବାରର ସେବା କରିନି, ସିଏ କେମିତି ସମାଜର କଥା କହିବ? ସମାଜର କଥା କହୁଥିବା ଲୋକ ସେ ଆଟଲିଷ୍ଟ ସାମାଜିକ ହେଇଥିବା ଦରକାର। ଅସାମାଜିକ ତତ୍ତ୍ୱମାନେ ସାମାଜିକ ଚିନ୍ତା କରିବା ଦରକାର ନାହିଁ। ପୋଲିସ କହିଲା ଏଟା ଆପଣ ବ୍ରିଚ୍ ଅଫ୍ ପିସ୍ ହବ, because ସେମାନେ ଦଳିତ ବର୍ଗର, ସେମାନେ କ'ଣ କିଛି କମ୍ପ୍ଲେନ୍ କରିଥିବେ what ever. ପୋଲିସ କହିଲା ଏଟା ବ୍ରିଚ୍ ଅଫ୍ ପିସ୍ ହବ, ଆପଣ ଯାଆନ୍ତୁନି। ଦେଖନ୍ତୁ, ଏଇ ଜିନିଷଟା ଏଇଠୁ ସୃଷ୍ଟି ହେଇଛି। ଏଇଠି ନାଉଗାଁ ପୋଲିସ ଷ୍ଟେସନରେ 20ଟା ଏଫଆଇଆର ସେ ବିଭିନ୍ନ ଲୋକଙ୍କ ନାଁରେ କରିଛି। ଯଦି ଏଇଠି ହିଁ ତା ଦଣ୍ଡା ମୋଡ଼ି ଦେଇଥାନ୍ତେ, ସେ ଓଡ଼ିଶାର ଆତଙ୍କ ମଚେଇଥାନ୍ତା। ତା ଦଣ୍ଡାଟା ଏଇଠି। ସେତେବେଳେ କିଏ ଗୋଟେ ଚୋର ଆଇଆଇସି ଥିବ ଯେ ଏଇ ଜିନିଷଟାକୁ ଷ୍ଟାର୍ଟ କରେଇଲା, ଯାହାଫଳରେ ସେ ଆଜି ଏଇ ଜିନିଷଟା ଆଗକୁ ଆପଣ ସାହସ ଏଇଠୁ ଦିଆହେଲା। ପ୍ରଥମ ଦିନ ଯୋଉଦିନ ସେ 1000 ସ୍କୋୟାର ଫିଟ୍ ଆକ୍ୱାୟାର କଲା, ସେଇଦିନ ଯଦି ତହସିଲଦାର ଭାଙ୍ଗି ଦେଇଥାନ୍ତେ, ସେ ଆଜି ଅଧା ଏକର ଜମି ଘେରି ପାରିଥାନ୍ତେ। ଶୁଣନ୍ତୁ, ମୁଁ ପା କହିଲି, ସରକାରୀ ଅଫିସରଙ୍କ ପ୍ରତିଶ୍ରୁତି ପାଣିର ଗାର। ସାମାଜିକ ନ୍ୟାୟ ଲଢ଼ିବା ପାଇଁ ଆମମାନଙ୍କୁ ବାହାରକୁ ଆସିବା ପାଇଁ ପଡ଼ିବ।
ଗଣତନ୍ତ୍ର ପ୍ରତିଷ୍ଠା ପଛରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରମୁଖ ଭୂମିକା ରହିଛି ଏ ଦେଶରେ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ। ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରୁଥିବା ବ୍ୟକ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ବେଦକରଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେଉଥିବା ବ୍ୟକ୍ତି ବିରୁଦ୍ଧରେ ଦୁଇଟି କେସ୍ ହେଇଛି ଭୁବନେଶ୍ୱର କମିଶନର ପୋଲିସରେ। ଏବଂ କେସ୍ କାହିଁକି କରିଛ ବୋଲି ସିଏ ତାର ଯୋଉ ବ୍ରାହ୍ମଣବାଦୀ ମନୁବାଦୀ ମାନସିକତା ଧାରି ରଖିଛି ସିଏ, ତେଣୁ ଜଣେ ନିଜକୁ ମିଶ୍ର ବୋଲି କହୁଛି ସିଏ, ତେଣୁ ମିଶ୍ର ହଉଛନ୍ତି ଆପଣ ଭଲ ଭାବେ ଜାଣୁଛନ୍ତି, ତାର ମିଶ୍ର ସରନେମ ଜାଣୁଛନ୍ତି, ତାର ଜାତି କ'ଣ। ତେଣୁ ଆମେ ଯେହେତୁ ଅବହେଳିତ ସମାଜ ପାଇଁ ଆୱାଜ ଉଠଉଛୁ, ଆମେ SC, ST, OBC, minority ସମାଜର ଅବହେଳିତ ସମାଜର କଥା କହୁଛୁ, ତେଣୁ ତମର ଏତେ ସାହସ, ତମେ ମାନେ ମୋ ବିରୁଦ୍ଧରେ କେସ୍ କରିବ, ଇଏ ହଉଛି ମନୁବାଦ। ଇଏ ମନୁବାଦୀ ମାନସିକତାଧାରୀ ମାନେ। ତେଣୁ ଆଇନର ଆଶ୍ରୟ କାହିଁକି ନେଲ, ମୋ ବିରୁଦ୍ଧରେ କାହିଁକି ତମେ ଏଫଆଇଆର ଦେଲ? ତା ଯେତେବେଳେ ଏଫଆଇଆର ହେଇଗଲା, ସେତେବେଳେ ସେ ଡାଇରେକ୍ଟ ଥ୍ରେଟେନ୍ ଦେଲା, ତତେ ମୁଁ ମାରିଦେବି, ଜୀବନରୁ ହାଣିଦେବି, ତୁ ଏଠୁ ଯଦି ନ ବର୍ତ୍ତିବୁ, ଏଫଆଇଆର ନ ଦବା ବନ୍ଦ ନ କରିବୁ। ଯେତେ ଥର ଗାଳି କରୁଛି ସେତେ ଥର ଏଫଆଇଆର ହଉଛି। 7ଟା ଅଲରେଡି ଏଫଆଇଆର ହେଇଗଲାଣି ତା ବିରୁଦ୍ଧରେ, SST ଆକ୍ଟରେ ଅଲରେଡି 7ଟା କେସ୍ ହେଇଗଲାଣି। ତେଣୁ ବାରମ୍ବାର ପ୍ରତ୍ୟେକ ଷ୍ଟେଟମେଣ୍ଟ ଯେତେବେଳେ ଆମେ ଏଫଆଇଆର ଦଉଛୁ, ସିଏ ଆରମ୍ଭ କଲା ଯେ ମୁଁ ତତେ ନିଜେ ମାରିଦେବି, ତୋ ଘରେ ପଶିଯିବି, ତୋ ଘରକୁ ଯିବି, ତତେ ହାଣିଦେବି, କାଟିଦେବି। କିନ୍ତୁ ପୋଲିସ ପ୍ରଶାସନ, ବିଜେପି ସରକାର, ଏଠି ବିଜେପି ସରକାର ଚାଲିଛି ଏବଂ ଏ ବ୍ୟକ୍ତି ଆରଏସଏସ ର ପୋଷାକ ପିନ୍ଧି, ୟୁନିଫର୍ମ ପିନ୍ଧିକି ଏ ରାଲିରେ ଯାଉଛି ଆରଏସଏସ ର। ତା ଅର୍ଥ ଏ ବ୍ୟକ୍ତି ପଛରେ ବିଜେପି ସରକାର ଚାଲିଛି ଏଠି ଏବଂ ଏ ବ୍ୟକ୍ତି ପଛରେ ଆରଏସଏସ ଏବଂ ବିଜେପି ଅଛି, ସେଥିପାଇଁ ସିଏ ଖୁଲମଖୁଲା ଧମକ ଦଉଛି। କଣ ଅଭିଯୋଗ ଅଛି ସେଟା ଜୁଡିସିଆରୀ ସିଷ୍ଟମ ଅଛି ନା, ସିଏ କିଏ? ସେ ବ୍ୟକ୍ତି କଣ ଜୁଡିସିଆରୀ ସିଷ୍ଟମରୁ ଏବଭର ଅଛି? ତା କଥା ତାହେଲେ କୋର୍ଟ କଚେରୀ ହଟେଇ ଦଉନାହାନ୍ତି, ସେ ବ୍ୟକ୍ତି ନ୍ୟାୟ ଦେଇଦବ। ଏବଂ ମୁଁ ଅନୁରୋଧ କରିବି ଆରଏସଏସ ବିଜେପି ଯଦି ବାସ୍ତବରେ ଆପଣମାନେ ଆମ୍ବେଦକରଙ୍କୁ ସମ୍ମାନ ଦିଅନ୍ତି, ତାହେଲେ ଇଏ ବ୍ୟକ୍ତି ବିରୁଦ୍ଧରେ ଏନଏସଏ ଓ ୟୁଏପିଏ ମାଧ୍ୟମରେ କେସ୍ କରନ୍ତୁ ଏବଂ ତାକୁ ଜେଲରେ ପୁରାନ୍ତୁ।
ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 20% ଓ 10%ର ସରକାରୀ ରିହାତି 28 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।